Good evening. ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା ପ୍ରକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ନବୀନ ସବୁଠାରୁ ଧନୀ ହୋଇଥିବା ବେଳେ 2022 ଡିସେମ୍ବର ସୁଦ୍ଧା ତାଙ୍କର ସମ୍ପତ୍ତି ସ୍ଥାବର ଅସ୍ଥାବରର ମୂଲ୍ୟ 65,40,69,693 ଟଙ୍କା ରହିଛି। ସେହିପରି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି 6 କୋଟିରୁ ଅଧିକ। ଏହା ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ କୋଟିପତି। ତାଙ୍କ ପାଖରେ ତିନୋଟି କାର ମଧ୍ୟ ଅଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ କୋଟିପତି। ରାଜସ୍ୱ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ 2 କୋଟି 79 ଲକ୍ଷ। ସେହିପରି ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ସମ୍ପତ୍ତି 6 କୋଟିରୁ ଉର୍ଦ୍ଧ୍ୱ। ସେହିପରି ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁଠାରୁ ଗରିବ ମନ୍ତ୍ରୀ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 42 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଏବେ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ହେବ ଡ୍ରୋନ୍ ପେଟ୍ରୋଲିଂ। ରାଜଧାନୀରେ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପେଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଏହା ସିଧାସଳଖ ନଜର ରହିବ। ଏନେଇ ପ୍ରାଥମିକ ଭାବେ ଡ୍ରୋନ୍ ପେଟ୍ରୋଲିଂ ଟ୍ରାଏଲ୍ ରନ୍ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା ଅବା ବିକ୍ଷୋଭ ସମୟରେ ସାମୂହିକ ଭାବରେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ମଧ୍ୟ ନଜର ରଖାଯିବ। ପରବର୍ତ୍ତୀ ଖବର, ଏଣିକି ବିଏମ୍ସିର ପ୍ରତି ଜୋନ୍ରେ ହେବ କର୍ପୋରେଟର ମିଟିଂ। ଆସନ୍ତା 31 ତାରିଖରେ ବସିବାକୁ ଯାଉଛି ବିଏମ୍ସିର ମାସିକ ବୈଠକ। ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କର୍ପୋରେଟରମାନଙ୍କଠାରୁ ପ୍ରସ୍ତାବ ଓ ପ୍ରଶ୍ନ ଆହ୍ୱାନ କରାଯାଉଛି। ଆସନ୍ତା 24 ତାରିଖରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଚୟନ ହେବାକୁ ଯାଉଛନ୍ତି। ନୂଆ ଅଧ୍ୟକ୍ଷ ଚୟନ ହେବା ପରେ ଷ୍ଟାଣ୍ଡିଂ କମିଟି ବୈଠକ ବସିବ ଓ ପ୍ରସ୍ତାବ ଆସିବ। ତେଣୁ ଚଳିତ ମାସରେ କର୍ପୋରେଟର ବୈଠକ ପୂର୍ବରୁ ଷ୍ଟାଣ୍ଡିଂ କମିଟି ବୈଠକ ବସିପାରିବ ନାହିଁ। ତେବେ ମାସିକ କର୍ପୋରେଟର ଚାପ କମାଇବାକୁ ପ୍ରତ୍ୟେକ ଜୋନ୍ରେ କର୍ପୋରେଟର ମିଟିଂ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସପ୍ତାହେ ବିଳମ୍ବରେ ଓଡ଼ିଶା ଆସିପାରେ ମୌସୁମୀ। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିଥିବା ବେଳେ ସପ୍ତାହ ବିଳମ୍ବରେ ଓଡ଼ିଶା ଆସିବ ମୌସୁମୀ। ରାଜ୍ୟରେ ପ୍ରାୟ 18 ସହରର ତାପମାତ୍ରା ଏବେ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ତାତି ତାଲିକାରେ ପଶ୍ଚିମ ଓଡ଼ିଶା ସବୁଠାରୁ ଅଧିକ ସ୍ଥାନରେ ରହୁଥିବା ବେଳେ ବଲାଙ୍ଗୀର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଛି। ପଛକୁ ରହିଛି ସୋନପୁର ଓ ସମ୍ବଲପୁର ଜିଲ୍ଲା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 5 ଦିନ ରାଜ୍ୟରେ ବିଶେଷ ପରିବର୍ତ୍ତନ ହେବ ନାହିଁ ତାପମାତ୍ରାରେ। ତେବେ ସପ୍ତାହ ବିଳମ୍ବରେ ଓଡ଼ିଶାରେ ମୌସୁମୀ ଛୁଇଁବ। ଓଡ଼ିଶାରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହେବାର ଆଶଙ୍କା ରହିଛି। ଜୁଲାଇ ଓ ଅଗଷ୍ଟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜଳିଗଲା ମୋ ବସ୍। ରାଉରକେଲା ସହରର ଟିସିଆଇ ଛକ ନିକଟରେ ଜଳିଗଲା ମୋ ବସ୍। ନିଆଁ ଲାଗିବାର ସଠିକ୍ କାରଣ ଜଣା ପଡ଼ିନଥିବା ବେଳେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବସ୍ରେ କେହି ଯାତ୍ରୀ ନଥିଲେ। ହଠାତ୍ ବସ୍ରୁ ଧୂଆଁ ବାହାରିବାରୁ ରାସ୍ତା କଡ଼ରେ ବସ୍ଟିକୁ ଛିଡ଼ା କରି ଓହ୍ଲାଇ ପଡ଼ିଥିଲେ ଡ୍ରାଇଭର ଓ ହେଲ୍ପର। ଅଗ୍ନିକାଣ୍ଡରେ ବସ୍ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ କେହି ଆହତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ଅଚଳ ହେଉଛି 2000 ଟଙ୍କିଆ ନୋଟ୍। ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବ୍ୟାଙ୍କରେ ବଦଳାଇ ଦିଅନ୍ତୁ। କାରଣ ସେପ୍ଟେମ୍ବର 30 ତାରିଖ ପରେ ଆଉ ଚାଲିବ ନାହିଁ, ଅଚଳ ହୋଇଯିବ 2000 ଟଙ୍କିଆ ନୋଟ୍। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଗ୍ରାହକମାନେ ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବ୍ୟାଙ୍କରେ ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ଏହା ବଦଳରେ ଆପଣ 500, 200 କିମ୍ବା 100 ଇତ୍ୟାଦି ଟଙ୍କାକୁ ଆପଣ ଆଣିପାରିବେ ବ୍ୟାଙ୍କରୁ। ପରବର୍ତ୍ତୀ ଖବର, ଆସନ୍ତାକାଲି ଶୂନ୍ୟ ଛାଇ ଦିବସ। ବର୍ଷକରେ ଦୁଇଥର ସୂର୍ଯ୍ୟ ଆମ ମୁଣ୍ଡ ଉପରେ ରହେ ଏବଂ ଆମର ଛାଇ ଅଦୃଶ୍ୟ ହୋଇଥାଏ। ଏହାକୁ ଜ୍ୟୋତିର୍ବିଦମାନେ ଶୂନ୍ୟ ଛାଇ ଦିବସ ବା ଜିରୋ ସ୍ୟାଡୋ ଦିବସ ବୋଲି କହନ୍ତି। ଏହି ଦିବସ କେବଳ ମକର ସଂକ୍ରାନ୍ତି ଓ କର୍କଟ ସଂକ୍ରାନ୍ତି ଭିତରେ ଦେଖିବାକୁ ମିଳିଥାଏ। ତେବେ ଆସନ୍ତାକାଲି ଭୁବନେଶ୍ୱରରେ ଓ 22 ତାରିଖ ମଧ୍ୟାହ୍ନ 11ଟା 43 ମିନିଟ୍ ସମୟରେ କଟକ ଓ 28 ତାରିଖରେ ବୁର୍ଲା ଓ 29 ତାରିଖରେ ବାରିପଦାରେ ଶୂନ୍ୟ ଛାୟା ଦୃଶ୍ୟମାନ ହେବ। ଏହି ଦୃଶ୍ୟ ଦେଖିବାକୁ ସର୍ବସାଧାରଣମାନଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମେ 21 ତାରିଖରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର, ଆଜି ଛତିଶା ନିଯୋଗ ବୈଠକ। ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଆଜି ବୈଠକ ଅନୁଷ୍ଠିତ ହେବ। ଏଥର ରୁକୁଣୀ ହରଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶୃଙ୍ଖଳିତ ନୀତିକାନ୍ତିକୁ ନେଇ ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା କରାଯିବ। କୌଣସି ନୀତିରେ ଯେପରି ବିଳମ୍ବ ନହେବ, ଏଥିପ୍ରତି ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଟ୍ରିବ୍ୟୁନାଲ ଟିମ୍। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଆଜିଠାରୁ କ୍ଷେତ୍ର ପରିଦର୍ଶନ। ଆଜିଠାରୁ ହୀରାକୁଦରେ ଆରମ୍ଭ ହେବ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। 28 ତାରିଖ ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ଅଞ୍ଚଳ ବୁଲିବା ସହିତ ସ୍ଥିତି ପରଖିବ ଏହି ଟିମ୍। ଦୁଇ ପର୍ଯ୍ୟାୟରେ ମହାନଦୀ ଅବବାହିକାରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିବ ଏହି ଟିମ୍। ଆଜିଠାରୁ ହୀରାକୁଦ ନଦୀବନ୍ଧ ଓ ଜଳଭଣ୍ଡାର ପରିଦର୍ଶନ କରିବେ ଟିମ୍। ଆସନ୍ତାକାଲି ହୀରାକୁଦର command area, Chiplima power house ପରିଦର୍ଶନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖୋଲିବ ଚାରି ନୂଆ ପାଠ୍ୟକ୍ରମ। କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖୋଲିବ ନୂଆ ପାଠ୍ୟକ୍ରମ। ଚଳିତ ଶିକ୍ଷାବର୍ଷରୁ ତିନୋଟି ନୂତନ ସ୍ନାତକ ୟୁଜି ପାଠ୍ୟକ୍ରମ ଓ ଗୋଟିଏ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏଥିରେ କୃଷି ବିଜ୍ଞାନ, ଦୁଗ୍ଧ ବିଜ୍ଞାନ, ଏହା ସହିତ ଜଙ୍ଗଲ ପରିଚାଳନା ଓ 4 ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ ଏବଂ 2 ବର୍ଷିଆ ଏମ୍ବିଏ ପାଠ୍ୟକ୍ରମକୁ ସାମିଲ କରାଯାଇଛି। ବିଶ୍ୱବିଦ୍ୟାଳୟରେ ପୂର୍ବରୁ 15ଟି ପାଠ୍ୟକ୍ରମ ଖୋଲିଥିବା ବେଳେ ଚଳିତ ବର୍ଷ ଆଉ ଚାରୋଟି ବିଭାଗରେ ପାଠପଢ଼ା ଆରମ୍ଭ ହେବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ପରିଚାଳନାରେ ସଶକ୍ତ ଓଡ଼ିଶା। ବର୍ଷକୁ ବର୍ଷ ରାଜ୍ୟର ବିତ୍ତୀୟ ପରିଚାଳନା ଏବଂ ପ୍ରଦର୍ଶନ ତୁଳନାତ୍ମକ ଭାବରେ ଅଗ୍ରଗତି ହାସଲ କରି ଚାଲିଛି। ବିଶେଷ କରି ମହାବାତ୍ୟା ପରେ ପରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିପର୍ଯ୍ୟସ୍ତ ଆର୍ଥିକ ସ୍ଥିତିକୁ ସୁଧାରି ରାଜ୍ୟର ନିଅଣ୍ଟିଆ ରାଜସ୍ୱରୁ ଏବେ ବଳକା ରାଜ୍ୟରେ ପରିଣତ କରିବାରେ ସକ୍ଷମ ହୋଇଛନ୍ତି। 2005-6 ମସିହାଠାରୁ ରାଜ୍ୟ ସରକାର କ୍ରମାଗତ ଭାବରେ ରାଜସ୍ୱ ବଳକା ରାଜ୍ୟ ଭାବରେ ପରିଗଣିତ ହେଉଥିବା ବେଳେ ସମସ୍ତ ଋଣ କେବଳ ପୁଞ୍ଜି ଖର୍ଚ୍ଚ ପାଇଁ ବ୍ୟବହାର କରାଯାଉଛି। ଏବେ ଓଡ଼ିଶା କେନ୍ଦ୍ରୀୟ ନିର୍ଭରଶୀଳତା କମାଉଛି। ପରବର୍ତ୍ତୀ ଖବର, ଆଉ ବିକ୍ରି ହୋଇପାରିବନି ପୁରୁଣା ସୁନା। ପୁରୁଣା ଅଳଙ୍କାର ବିକ୍ରି ଉପରେ ଲାଗିବ ରୋକ। ଦେଶରେ ଏବେ ମହିଳାମାନେ ସେମାନଙ୍କର ପୁରୁଣା ସୁନା ଅଳଙ୍କାର ଆଉ ବିକ୍ରି କରିପାରିବେ ନାହିଁ। ଏବେ ସରକାର ସୁନାର ହଲ୍ ମାର୍କିଂ, ସୁନା କିଣିବା ଓ ବିକିବା ପାଇଁ ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ଆସନ୍ତା 1 ଏପ୍ରିଲ ପାଖରୁ ହଲମାର୍କ ନମ୍ବର ରହିବା ଜରୁରୀ। ନମ୍ବରକୁ ଦେଖି ସୁନା କିଣାଯାଏ। ଏହା ସହିତ ସୁନାର ଶୁଦ୍ଧତା ମଧ୍ୟ ଜଣାପଡ଼ିବ। ତେବେ 18 ଏବଂ 22 କ୍ୟାରେଟ ସୁନା ଉପରେ ମଧ୍ୟ ଏହି ନିୟମକୁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଭୁଶୁଡ଼ୁଛି ମାଓ ସଂଗଠନ। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଓ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘର ୱାପସି ପ୍ରତି ସ୍ଥାନୀୟ ଲୋକଙ୍କ ଭରସା ବଢ଼ିଛି। ଉପାନ୍ତର ବିକାଶ ଧାରା ଅଞ୍ଚଳବାସୀଙ୍କ ମନରେ ଆଶା ଭରି ଦେଇଛି। ମାଓ କାର୍ଯ୍ୟକଳାପ ପ୍ରତି ଜନସାଧାରଣମାନଙ୍କର ଅସହଯୋଗ ଓ କ୍ରମାଗତ ଭାବରେ ସମର୍ଥନ ହ୍ରାସ ହେତୁ ସଂଗଠନ ଏବେ ଭୁଶୁଡ଼ି ପଡ଼ିଲାଣି। ମାଓବାଦୀମାନେ ଏବେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ପରବର୍ତ୍ତୀ ଖବର, ଅଟୋ ଚାଳକଙ୍କୁ 29,500 ଟଙ୍କା ଜୋରିମାନା। ପୁରୀ କୋଣାର୍କ ରୋଡ଼ରେ 14 ଜଣ ଯାତ୍ରୀଙ୍କୁ ନେଇ ବିପଦଜନକ ଯାତ୍ରା କରୁଥିବା ଏକ ଅଟୋକୁ 29,500 ଟଙ୍କା ଜୋରିମାନା କରାଯାଇଛି। ଓଭରଲୋଡିଂ ସହିତ ଦ୍ରୁତଗତିରେ ଯାତ୍ରା କରୁଥିବା ଅଟୋକୁ ପିଛା କରି ଆରଟିଓ ନବୀନ ପଟ୍ଟନାୟକ ନିଜେ ଜୋରିମାନା ଆଦାୟ କରି ଅଟୋକୁ ଜବତ କରିଛନ୍ତି। ଗାଡ଼ିର ଫିଟନେସ୍, ବୀମା, ପରମିଟ୍, ପଲ୍ୟୁସନ ସାର୍ଟିଫିକେଟ୍ ଅବଧି ପୂରଣ ହୋଇସାରିଛି। ଏହା ସହିତ 4 ଜଣ ଯାତ୍ରୀ ବସିବାର ନିୟମ ଥିବାବେଳେ 14 ଜଣ ଯାତ୍ରୀ ଯାଉଥିଲେ। ତେଣୁ ଅଟୋକୁ 29,500 ଜୋରିମାନା ଲଗାଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହେବ। ମହାକାଶ କ୍ଷେତ୍ରରେ ଭାରତର ଶକ୍ତିକୁ ସାରା ବିଶ୍ୱ ଏବେ ସ୍ୱୀକାର କରୁଛି। ମଙ୍ଗଳୟାନ ଠାରୁ ଆରମ୍ଭ କରି ଚନ୍ଦ୍ରୟାନ ପର୍ଯ୍ୟନ୍ତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଲଗାତାର ଏହି କ୍ଷେତ୍ରରେ ନୂଆ ନୂଆ ନିରୀକ୍ଷଣ ପରୀକ୍ଷଣ କରି ଭାରତକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିଛି। ଏହି କ୍ରମରେ ଚଳିତ ବର୍ଷ ଚନ୍ଦ୍ରଯାନ 3 ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏହାର ଉତ୍କ୍ଷେପଣ ପାଇଁ ଇସ୍ରୋ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ଜୁଲାଇ ମାସରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯିବ। ଚନ୍ଦ୍ରଯାନ 2ରେ ହୋଇଥିବା ଭୁଲ ଏଥର ଯେପରି ନହେବ, ଏଥିପାଇଁ ଲ୍ୟାଣ୍ଡିଂ ଟେକ୍ନିକରେ ପରିବର୍ତ୍ତନ କରାଯାଇଛି।